ବାରବାଟୀରେ ଫାଇନାଲ ଫାଇଟ୍। ଆସନ୍ତାକାଲି ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଏଥିପାଇଁ ବାରବାଟୀରେ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି ଉଭୟ ଦଳ। ବୁଲେଟିନ୍ ଆରମ୍ଭ କରିବା ବାରବାଟୀ ବ୍ୟାଟଲ୍ ସମ୍ପର୍କିତ ଖବରରୁ। କାଲି ବାରବାଟୀ ସମର, ଯିଏ ଜିତିବ ହାତେଇବ ସିରିଜ୍। ଆଜି ସିରିଜ୍ କବ୍ଜା ପାଇଁ ବାରବାଟୀରେ ଝାଳ ବୁହାଇଛନ୍ତି ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ଶନିବାର ପୂର୍ବାହ୍ନରେ ପ୍ରଥମେ ଟିମ୍ ଇଣ୍ଡିଆ ଖେଳାଳି ପିଚ୍ ଓ ପଡ଼ିଆ ଅନୁଧ୍ୟାନ କରି ନେଟ୍ ପ୍ରାକ୍ଟିସ୍ କରିଥିବା ବେଳେ ଅପରାହ୍ନରେ ଅଭ୍ୟାସ କରିଥିଲା ଇଣ୍ଡିଜ୍ ଟିମ୍। ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ କାକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେବେ ଦଳ ଏଥିପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ହେଲେ ୱେଷ୍ଟଇଣ୍ଡିଜ୍ ବି ସହଜରେ ମ୍ୟାଚ୍ ଛାଡ଼ି ନପାରେ।
ସୁପର ସଣ୍ଡେରେ ସୁପରହିଟ୍ ମୁକାବିଲା। ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ ବିଗ୍ ବ୍ୟାଟଲ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ନିର୍ଣ୍ଣାୟକ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ସିରିଜରେ ଦୁଇ ଦଳ ଦମଦାର ଖେଳ ଦେଖାଇଛନ୍ତି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଇଣ୍ଡିଜ୍ ଟିମ୍ 8 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ ଭାଇଜାକ୍ରେ କର ବା ମର ମ୍ୟାଚ୍ରେ 107 ରନ୍ରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଚେନ୍ନାଇରେ ଫେଲ୍ ମାରିଥିବା ଭାରତୀୟ ଓପନର ରୋହିତ ଓ ରାହୁଲ ଦ୍ୱିତୀୟ ଦିନିକିଆରେ ଚମତ୍କାର ଶତକ କରିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ କିଛି କମାଲ କରିପାରିନାହାନ୍ତି କ୍ୟାପ୍ଟେନ୍ କୋହଲି। ତେବେ ମିଡିଲ୍ ଅର୍ଡରରେ ଶ୍ରେୟାସ ଆୟର ଓ ରିଷଭ ପନ୍ତ ଦୁଇଟି ଯାକ ଦିନିକିଆରେ ଆଖି ଦୃଶିଆ ପ୍ରଦର୍ଶନ କରି ବ୍ୟାଟିଂକୁ ସୁଦୃଢ଼ କରିଛନ୍ତି। ତେବେ ଦଳ ପାଇଁ ଚିନ୍ତାର କାରଣ ସାଜିଛି ଖରାପ ଫିଲ୍ଡିଂ ଓ ବୋଲିଂ କମ୍ବିନେସନ। ଭାଇଜାଗ ଭିକ୍ଟ୍ରିର କର୍ଣ୍ଣଧାର ସାଜିଥିବା କୁଲଦୀପ ଯାଦବ ଓ ମହମ୍ମଦ ସାମିଙ୍କୁ ଛାଡ଼ିଦେଲେ ଅନ୍ୟ ବୋଲରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଆହତ ଦୀପକ ଚହରଙ୍କ ସ୍ଥାନରେ ପେସର ନବଦୀପ ସୈନି ଦିନିକିଆରେ ଡେବ୍ୟୁ କରିବାର ସମ୍ଭାବନା ରହିଛି। ପେସର ଶାର୍ଦୁଲ ଠାକୁର ଓ ପଞ୍ଚମ ବୋଲର ଭାବେ ଅଲରାଉଣ୍ଡର ଜାଡେଜା ଖେଳିବା ବି ଏକ ପ୍ରକାର ନିଶ୍ଚିତ। ସିରିଜର ଶେଷ ମ୍ୟାଚ୍ ପୂର୍ବରୁ ଶନିବାର ଦୁଇ ଦଳ ମଇଦାନରେ ଜୋରଦାର ଅଭ୍ୟାସ କରିଛନ୍ତି। ଶନିବାର ପୂର୍ବାହ୍ନରେ ପ୍ରଥମେ ଟିମ୍ ଇଣ୍ଡିଆ ଖେଳାଳି ପିଚ୍ ଓ ପଡ଼ିଆ ଅନୁଧ୍ୟାନ କରି ନେଟ୍ ପ୍ରାକ୍ଟିସ୍ କରିଥିବା ବେଳେ ଅପରାହ୍ନରେ ଅଭ୍ୟାସ କରିଥିଲା ଇଣ୍ଡିଜ୍ ଟିମ୍। ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ କାକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେବେ ଦଳ ଏଥିପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଯୁବ batsman Shreyas Iyer.
Wicket, obviously, I think it's going to be really fast in the second innings. The dew factor plays a massive role, and we have played here before as well against Sri Lanka. So in the evening, the dew in the outfield, it's really too much, and we also practiced today. So the ball, our fielding coach, he literally made it wet, and we were taking catches. So we are actually prepared, whatever bad the circumstances would be, we are ready for it.
କିରଣ ପୋଲାର୍ଡଙ୍କ କ୍ୟାପ୍ଟେନସିପ୍ରେ କାରିବିଆନ୍ ଟିମ୍ ଅଧିକ ଲଢୁଆ ଖେଳ ପ୍ରଦର୍ଶନ କରିଛି। ସବୁ ମ୍ୟାଚ୍ ଜିତିବାରେ ସଫଳ ହୋଇନଥିଲେ ବି କଡ଼ା ଫାଇଟ୍ ଦେଇଛି ଦଳ। ବ୍ୟାଟିଂରେ ହୋପ୍, ହେଟମାୟର, ପୁରନ ଓ ବୋଲିଂରେ କିମୋ ପଲ୍ ଓ କଟ୍ରେଲ ଭଲ ପ୍ରଦର୍ଶନ କରିଛନ୍ତି। ଦଳର ସ୍ପିନର ସେତେଟା ପ୍ରଭାବିତ କରିପାରି ନାହାନ୍ତି। ତେବେ ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ଇଣ୍ଡିଜ୍ କୋଚ୍ ଫିଲ୍ ସିମନ୍ସ। ବାରବାଟୀରେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ, କିନ୍ତୁ ପ୍ରଥମ ବ୍ୟାଟିଂ କଲେ ଦଳ 320ରୁ 330 ରନ୍ର ଟାର୍ଗେଟ ଦେବାକୁ ଚେଷ୍ଟା କରିବ ବୋଲି ସିମନ୍ସ କହିଛନ୍ତି।
Well, I don't know if the toss is the deciding factor. We've seen different in the last game, so I think the toss is still going to be either way, and you've got to do both things well in order to win. So I don't think the quality of the wickets and thing have not allowed for the toss to be a decider. So I don't think it will.
ବାରବାଟୀରେ ଆୟୋଜିତ 18ଟି ଦିନିକିଆରେ ଭାରତର ରେକର୍ଡ ବେଶ୍ ଭଲ ରହିଛି। ଦଳ ଏଠାରେ 16ଟି ଦିନିକିଆ ଖେଳି 12ଟିରେ ବିଜୟୀ ହୋଇଛି। ସେହିପରି ବାରବାଟୀରେ ଇଣ୍ଡିଜ୍ ବିପକ୍ଷରେ ଖେଳିଥିବା ସମସ୍ତ 3ଟି ଯାକ ମ୍ୟାଚ୍ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।